ଯଦି ସମସ୍ତେ ଭାବୁଛୁ ଯେ ଆମ ସାହିତ୍ୟର ସ୍ଥିତି ଆଜି ବିପନ୍ନ, ତେବେ ଚାଲନ୍ତୁ ସାହିତ୍ୟ ଘରକୁ ଫେରି ଆମ ଭାଷା ସାହିତ୍ୟକୁ ନିରାପତ୍ତା ଦେବା। ପ୍ରତ୍ୟେକ ସାକ୍ଷର ଯେତେବେଳେ ପାଠକ ହୋଇଯିବ ତ ଅକ୍ଷରକୁ ଭଲ ପାଇବ, ସେତେବେଳେ ଯାଇ ଆମ ଭାଷା ସାହିତ୍ୟ ସୁରକ୍ଷିତ ରହିବ ବୋଲି ସମ୍ବାଦର ସମ୍ପାଦକ ତଥା ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘରର ନବମ ଜିଲ୍ଲାସ୍ତରୀୟ ବାର୍ଷିକ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଥିଲେ ଯେ ନୂଆ ପିଢ଼ି କାଗଜ କଲମ ସହ ନାହାନ୍ତି, ସାମର୍ଥ୍ୟ, ସାଧନ ଓ କ୍ଷମତାକୁ ଉପଯୋଗ କରି ଭାଷା ସାହିତ୍ୟକୁ ବଞ୍ଚାଇବା ଦିଗରେ ସମସ୍ତେ ବ୍ରତୀ ହେବା ଉଚିତ। ନୂଆ ପିଢ଼ିକୁ ଆମ ସହ ଯୋଡ଼ି ହେବାକୁ ହେଲେ ପ୍ରଯୁକ୍ତି ବିଦ୍ୟାକୁ ଭଲ ପାଇବାକୁ ହେବ। ସବୁ କ୍ଷେତ୍ର ଭଳି ପ୍ରକାଶନ ଶିଳ୍ପରେ ମଧ୍ୟ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଡିଜିଟାଲ ଯୁଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ କିଭଳି ବଞ୍ଚାଇ ପାରିବା ସେ ନେଇ ପରାମର୍ଶ ଦେଇଥିଲେ ସୌମ୍ୟରଞ୍ଜନ। ସେହିଭଳି ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ, ସାହିତ୍ୟ କେବଳ ସୃଜନଶୀଳତାର କଥା ନୁହେଁ, ମାନବୀୟ ସମ୍ବେଦନଶୀଳତା ଓ ସାମାଜିକ ଦାୟିତ୍ୱବୋଧ ମଧ୍ୟ ନିର୍ବାହ କରିଥାଏ।
ଯେଭଳି ଉତ୍ସାହ ଉଦ୍ଦୀପନାର ସହିତ ଏହି ସାହିତ୍ୟ ଘରର ସଭ୍ୟସଭ୍ୟମାନେ ଏହି ଉତ୍ସବକୁ ପାଳନ କଲେ, ତାହା ମୋତେ ଅଭିଭୂତ କରିଛି। ଆଉ ବିଶେଷ କରି ସ୍ଥାନୀୟ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବାରୁ ସେଇଟା ଗୋଟେ ଆମ ପାଇଁ ଗୋଟେ ଭଲ ଲକ୍ଷଣ। ପିଲାମାନେ ମଧ୍ୟ ଆମ ସାହିତ୍ୟ ସଂସ୍କୃତି ସମ୍ପର୍କରେ, ଭାଷା ସମ୍ପର୍କରେ ସଚେତନ ହୁଅନ୍ତୁ। ଆଗକୁ ଆମେ ଯାହା ଚିନ୍ତା କରୁଛୁ, ସେମାନେ ସେ ବିଷୟରେ ମଧ୍ୟ ଆଗୁଆ ପ୍ରସ୍ତୁତି ରଖନ୍ତୁ। ଏବଂ ଆଜି ଗୋଟିଏ କବିତା ସଂକଳନ ମଧ୍ୟ ସଭ୍ୟସଭ୍ୟମାନଙ୍କର କବିତାକୁ ନେଇ ଉନ୍ମୋଚିତ ହୋଇଛି। ମୋଟାମୋଟି ଭାବରେ ରାଇରଙ୍ଗପୁର ଭଳି ଏକ ଉପାନ୍ତ ଜିଲ୍ଲାରେ ଏଇଭଳି ଏକ ଅନୁଷ୍ଠାନ ଯେଭଳି ଢଙ୍ଗରେ ସାହିତ୍ୟ ପାଇଁ କାମ କରୁଛି, ମାତ୍ର 30 ଜଣଙ୍କ ପାଇଁ, 30 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନଟି ଏ ଭିତରେ 155 ଜଣ ସଭ୍ୟସଭ୍ୟା ହେଲାଣି। ମୋ ବିଚାରରେ ସାହିତ୍ୟ ଘରର ଏ ଅଭିବୃଦ୍ଧି ସାରା ଓଡ଼ିଶାରେ ସର୍ବାଧିକ। ତେଣୁ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଏହାର ବାର୍ଷିକ ଉତ୍ସବ ଅବସରରେ ଯେଉଁ ଉତ୍ସାହ ଦେଖୁଛି, ସେଥିରେ ଅନେକ ସମ୍ଭାବନା ଲୁଚି ରହିଛି ବୋଲି ମୋତେ ଲାଗୁଛି।
ସାହିତ୍ୟ ଘରର ନବମ ବାର୍ଷିକ ଉତ୍ସବ। ଉଲ୍ଲେଖନୀୟ କଥା ହେଲା ଯେ ଏହି ଅବସରରେ ସେମାନେ ଗୋଟେ ଜିଲ୍ଲା ସମ୍ମିଳନୀ କରିଛନ୍ତି। ସେଥିପାଇଁ ଦିବସ ବ୍ୟାପୀ ଆଜି ତିନୋଟି ଅଧିବେଶନ ହେଉଛି। ଗୋଟେ ମୁଖ୍ୟ ଅଧିବେଶନ, ଯେଉଁଥିରେ ଆମ ପରିବାରର ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି। ତାପରେ ପାଖାପାଖି ସମ୍ବାଦ ସାହିତ୍ୟ ଘରର ସଭାପତି, ସମ୍ପାଦକମାନେ ଯୋଗଦେବେ। ଗୋଟେ କବିତା ପାଠୋତ୍ସବ ହେବ। ପିଲାମାନଙ୍କ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିଲା, ସେମାନଙ୍କୁ ଆଜି ପୁରସ୍କୃତ କରାଗଲା। ଯେଉଁମାନେ ଅଧିକ ନମ୍ବର ରଖି ପରୀକ୍ଷାରେ ପାସ୍ କରିଛନ୍ତି, ସେମାନଙ୍କୁ ଅତିଥିମାନେ ଉତ୍ସାହିତ କଲେ। ସମ୍ବାଦ ସାହିତ୍ୟ ଘରର ମୁଖପତ୍ର ପ୍ରକାଶିତ ହେଲା। କହିବାର ତାତ୍ପର୍ଯ୍ୟ ହେଉଛି, ଆଜିକାର ଦିନରେ ଓଡ଼ିଶାର 361 ଗୋଟି ସମ୍ବାଦ ସାହିତ୍ୟ ଘର ବର୍ଷ ସାରା ପ୍ରତି ମାସ ବିଭିନ୍ନ କାର୍ଯ୍ୟକ୍ରମ କରି ସାରସ୍ୱତ ପରିମଣ୍ଡଳକୁ ସକ୍ରିୟ କରିବାରେ ସାଧାରଣ ଲୋକଙ୍କୁ, ପାଠକମାନଙ୍କୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ଏକାଠି ଯୋଡ଼ିବା ପାଇଁ ଗୋଟେ ବୃହତ୍ ପ୍ଲାଟଫର୍ମରେ ପରିଣତ ହେଇଛି। ଏବଂ ସମ୍ବାଦ ସାହିତ୍ୟ ଘର ପଡ଼ୋଶୀ ବିଚ୍ଛିନ୍ନାଞ୍ଚଳ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଶାଖା ଖୋଲିବା ସହିତ ଓଡ଼ିଆ ଭାଷାରେ ଯେଉଁମାନେ କହୁଛନ୍ତି, ଲେଖୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କୁ ଏକାଠି କରି ଆଗାମୀ ଦିନରେ ସାରା ବିଶ୍ୱରେ ଏକ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ନୀରବ ଆନ୍ଦୋଳନରେ ପରିଣତ ହେଇଛି। ଆଶା କରିବା ଆଗାମୀ ଦିନରେ କେବଳ ଗଳ୍ପ କବିତା ନୁହେଁ, ଆମେ ପରିବେଶ ସୁରକ୍ଷା ଦିଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା, ରକ୍ତଦାନ କାର୍ଯ୍ୟକ୍ରମ କରିବା ଏବଂ ଭାଷା ଜ୍ଞାନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିବା।